ପ୍ରତ୍ୟେକ ରାଜନୈତିକ ଦଳର ଶୃଙ୍ଖଳା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୋର ନେତା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳର ଶୃଙ୍ଖଳା କମିଟି ଘୋଷଣା କରାଯାଇଛି ଏବଂ ପ୍ରତ୍ୟେକ ଦଳର ଶୃଙ୍ଖଳା ରହିବାର ଆବଶ୍ୟକତା ଅଛି ଏବଂ ଦଳ ପ୍ରତି ଆନୁଗତ୍ୟ ପୂର୍ବକ, ନେତୃତ୍ୱ ପ୍ରତି ଆନୁଗତ୍ୟ ପୂର୍ବକ ଶୃଙ୍ଖଳାର ସହିତ ସାଙ୍ଗଠନିକ କାର୍ଯ୍ୟକ୍ରମ ପ୍ରତ୍ୟେକ ରାଜନୈତିକ ଦଳର କର୍ତ୍ତବ୍ୟ। ଆମ ଦଳର ମଧ୍ୟ ସେ କର୍ତ୍ତବ୍ୟ ରହିବ।
ଆପଣ ଦାୟିତ୍ୱ ସବୁ କ'ଣ ରହିବ ଏଥିରେ?
ନିଶ୍ଚିନ୍ତ ଭାବରେ ଦଳର ସମସ୍ତ ଲୋକଙ୍କୁ ଏକାଠି କରି ସମସ୍ତଙ୍କୁ ନେଇ ସାଙ୍ଗରେ କାମ କରିବା ଏବଂ ଦଳକୁ ଶୃଙ୍ଖଳିତ ଭାବରେ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ କରିବା, ଇଏ ହେଉଛି ଆମର ଦାୟିତ୍ୱ।
ଆବଶ୍ୟକତା କ'ଣ ଶୃଙ୍ଖଳା କମିଟିର?
ପ୍ରତ୍ୟେକ ରାଜନୈତିକ ଦଳର ଶୃଙ୍ଖଳାର ଆବଶ୍ୟକତା ଅଛି। ଖାଲି ବିଜେଡି ଦଳର ଆବଶ୍ୟକତା ନାହିଁ, ସବୁ ଦଳର ଶୃଙ୍ଖଳା କମିଟି ଅଛି ଏବଂ ଶୃଙ୍ଖଳା ହେଉଛି ଗୋଟେ ସଂଗଠନ ମୂଳ ଆଧାର। ଶୃଙ୍ଖଳା ନ ରହିଲେ ସଂଗଠନ ଏକତ୍ର ରହିପାରିବନି, ସଂଗଠନ ମଧ୍ୟ ଏକାଠି ରହିପାରିବନି। ତେଣୁ ଶୃଙ୍ଖଳା ନିହାତି ଆବଶ୍ୟକତା ଅଛି।